ଥରେ ଜଣେ ବ୍ୟକ୍ତିଙ୍କ ମନରେ ଅହେତୁକ ଆଗ୍ରହ ସୃଷ୍ଟି ହେଲା ଯେ ସେ ପରମାତ୍ମାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଥାନ୍ତେ। କିଛି ଦିନ ପରେ ତାଙ୍କ ଗାଁକୁ ଜଣେ ସାଧୁ ଆସିଥାନ୍ତି ଏବଂ ସେ ସାଧୁ ଗାଁ ଶେଷରେ ଗୋଟିଏ କୁଡ଼ିଆ କରି ରହୁଥାନ୍ତି। ଏବଂ କିଛି ଦିନ ପରେ ସାଧୁଙ୍କର ପ୍ରସିଦ୍ଧି ବଢ଼ିଲା। ଯିଏ ଯେଉଁ ସମସ୍ୟା ଧରି ଯାଉଥିଲେ, ସବୁ ସମସ୍ୟାର ସିଏ ସରଳ ସମାଧାନ ଦେଇପାରୁଥିଲେ। ଲୋକେ ବହୁତ ଖୁସି ହେଇଗଲେ। ଖାଲି ଗାଁ ନୁହଁ, ସେଇ ଖଣ୍ଡମଣ୍ଡଳରୁ ଲୋକମାନଙ୍କର ସୁଅ ଛୁଟିଲା। ନିଜ ନିଜର ବ୍ୟକ୍ତିଗତ, ଆଧ୍ୟାତ୍ମିକ ଇତ୍ୟାଦି ସମସ୍ୟା ଧରି ଲୋକମାନେ ଆସୁଥିଲେ ଏବଂ ସମସ୍ୟାର ସରଳ ସମାଧାନ ଧରି ଘରକୁ ଫେରୁଥିଲେ। ଇଏ ଲୋକ ମନରେ ସେ ଉତ୍କଣ୍ଠା ଜାତ ହେଇଥିଲା ପରମାତ୍ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ। ଇଏ ବି ଥରେ ଚାଲିଲା ସାଧୁଙ୍କ ପାଖକୁ, ଧାଡ଼ିରେ ଠିଆ ହେଲା। ୟାର ପାଳି ଯେତେବେଳେ ଆସିଲା, ସିଏ ସାଧୁଙ୍କୁ ବିନମ୍ର ପ୍ରାର୍ଥନା କରି କହିଲା ଯେ ପରମାତ୍ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ପଥ ମୋତେ ପ୍ରଦର୍ଶନ କରାନ୍ତୁ। ସାଧୁ ବଡ଼ ସମସ୍ୟାରେ ପଡ଼ିଲେ, କେମିତି ୟାଙ୍କୁ ବୁଝେଇବା? ସେ କହିଲେ, ବାପା, ତମ ଗୋଟେ କାମ କର, ଆସନ୍ତାକାଲି ପାହାନ୍ତିଆରୁ ଉଠିବ ଏବଂ ତୁମର ନିତ୍ୟକର୍ମ ସାରି ଧ୍ୟାନରେ ବସିବ ଏବଂ ପରମାତ୍ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କଥା ଚିନ୍ତା କରିବ, ଆଉ ଦିନ ଭିତରେ ନିଶ୍ଚିତ ଭାବେ ତମେ ପରମାତ୍ମାଙ୍କର ଦର୍ଶନ ପାଇଯିବ। ଇଏ ପୁରା ଖୁସ୍। ଘରକୁ ଫେରିଲେ। କେମିତି ରାତି ପାଇବ, ପାହାନ୍ତିଆ ହେବ, ଏମିତିରେ ନିଦ ଆଉ ହେଲାନି। ଯେମିତି ପାହାନ୍ତିଆ ହେଇଛି, ଗାଧୁଆ ପାଧୁଆ ସାରି ବସି ପଡ଼ିଲେ ଧ୍ୟାନରେ ଏବଂ ସେ ଘଣ୍ଟାଟେ ପାଖାପାଖି ଧ୍ୟାନ ପରେ ଉଠିଲେ। ଭାବିଲେ ଯେ ଆଜି ଦିନ ଭିତରେ ମୋତେ ନିଶ୍ଚିତ ଭାବେ ପରମାତ୍ମାଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିଯିବ। ଦିନ ବିତିଲା, ସନ୍ଧ୍ୟା ହେଲା, ରାତି ହେଇଗଲା, କାହିଁ ପରମାତ୍ମାଙ୍କୁ ଆଉ ଦର୍ଶନ ମିଳିଲା ନାହିଁ। ଇଏ ବ୍ୟସ୍ତ ହେଇଗଲେ। ସାଧୁଙ୍କ ପାଖକୁ ଯିଏ ଯାଉଛନ୍ତି, ସବୁ ସମସ୍ୟାର ସରଳ ସମାଧାନ ଧରି ଫେରୁଛନ୍ତି, ମୁଁ କାହିଁକି ନିରାଶ ହେଲି? ତଥାପି ନିରାଶ ନ ହୋଇ ସିଏ ଦିନେ ଛାଡ଼ି ତା ପରଦିନ ଆଉଥରେ ଗଲେ। ସାଧୁ ଦେଖିଲେ ପ୍ରତ୍ୟକ୍ଷ ଦର୍ଶନ କରିବାକୁ ଚାହୁଁଥିବା ଭକ୍ତ ଜଣକ ଚାଲି ଆସିଲେ। ବ୍ୟକ୍ତି ଜଣକ ସାଧୁଙ୍କୁ ଯାଇ କହିଲେ ଯେ ଦିନ ସାରା ମୁଁ ଅପେକ୍ଷା କଲି, ଆପଣ ଯେମିତି କହିଥିଲେ ମୁଁ ସେଭଳି ଗୋଟି ଗୋଟି କରି କାମ କଲି, ତଥାପି ମୁଁ ପରମାତ୍ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିପାରିଲି ନାହିଁ। ସାଧୁ ଜଣକ ଏ ବ୍ୟକ୍ତିଙ୍କୁ ଦେଖିବା ପରଠୁ ଚିନ୍ତା କରୁଥିଲେ, ଆଜି ଏଇ ବ୍ୟକ୍ତି ଜଣଙ୍କୁ କ'ଣ ସରଳ ସମାଧାନ ଦେବା। ଯେତେବେଳେ ବ୍ୟକ୍ତି ଜଣକ ସାଧୁଙ୍କ ପାଖରେ ପହଞ୍ଚିଛନ୍ତି, ସାଧୁ କହିଲେ, ଆସନ୍ତାକାଲି ଆପଣଙ୍କର ପରମାତ୍ମାଙ୍କ ସହିତ ପ୍ରତ୍ୟକ୍ଷ ଦର୍ଶନ ହୋଇଯିବ। ଇଏ ପଚାରିଲେ, କେମିତି ହେବ? ନା, ଆସନ୍ତାକାଲି ପାହାନ୍ତିରୁ ଉଠିବେ, ନିତ୍ୟକର୍ମ ସାରିବେ, ଯାହା ଆପଣଙ୍କର ଧ୍ୟାନ ଜପ ତପ ସାରିବେ, ଦକ୍ଷିଣ ଦିଗକୁ ଯେଉଁ ରାସ୍ତା ଯାଇଛି ଆପଣଙ୍କ ଗାଁରୁ, ସେ ରାସ୍ତାରେ ଏକ ମୁହାଁ ହେଇକି ଚାଲିବେ, ପରମାତ୍ମାଙ୍କ ଦର୍ଶନ ହେଇଯିବ। ଇଏ ଖୁସି ହେଇଗଲେ, ଘରେ ସିନା ହେଲାନି, ବାହାରେ ନିଶ୍ଚିତ ଭାବେ ପରମାତ୍ମାଙ୍କ ଦର୍ଶନ ହେଇଯିବ। ସେମିତି ରାତି ସାରା ନିଦ ନାହିଁ, କେମିତି ପାହାନ୍ତିଆ ହବ? ନିଦ ଭାଙ୍ଗୁ ଭାଙ୍ଗୁ ନିତ୍ୟକର୍ମ ସାରି ଜପ ତପ ସାରି ବାହାରିଲେ ଦକ୍ଷିଣ ଦିଗରେ। ଯାଉ ଯାଉ ଦିନ 10ଟା, 11ଟା, 12ଟା ଏମିତି ହେଲା, କାହିଁ କୋଉ ପରମାତ୍ମାଙ୍କ ଦର୍ଶନ ହଉନି। ପାଖାପାଖି ଯେତେବେଳେ 1, 1:30 ସମୟ ହେଇଗଲା, ପ୍ରବଳ ଖରାରେ ଇଏ ଆଉ ଚାଲିପାରିଲେ ନାହିଁ। ହଠାତ୍ ଆଙ୍କ ମୁଣ୍ଡ ବୁଲେଇ ହେଲା ଏବଂ ରାସ୍ତା କଡ଼େ ହିଁ ସିଏ ବେହୋସ ହୋଇକି ପଡ଼ିଗଲେ। ଏମିତି କିଛି ସମୟ ଗଲା, ଅଳ୍ପ ଝିପି ଝିପି ବର୍ଷା ଟିକେ ହେଲା ଏବଂ ସେ ବର୍ଷା ପାଣି ଯେତେବେଳେ ମୁହଁରେ ପଡ଼ିଛି ବ୍ୟକ୍ତି ଜଣଙ୍କର, ତାଙ୍କର ହୋସ୍ ଆସିଗଲା। ଏବଂ ଯେତେବେଳେ ଅଳ୍ପ ହୋସ୍ ଆସିଛି, ଦେଖିଲେ ସାମ୍ନା ପଟୁ ଗୋଟେ ଗଧଟେ ଆସୁଛି। ଇଏ ଭାବିଲେ, ଆଉ ପରମାତ୍ମାଙ୍କର କ'ଣ ପ୍ରତ୍ୟକ୍ଷ ଦର୍ଶନ କରିବି, ପୈତୃକ ପ୍ରାଣଟା ବଞ୍ଚିଥାଉ ଭାବି ସେ ଅଧା ହୋସ୍ରେ ଗଧ ପିଠି ଉପରେ ଶୋଇପଡ଼ିଲେ ଏବଂ ତାଙ୍କର ଆଉ ଥରେ ହୋସ୍ ଚାଲିଯାଇଛି, ସେ ନିଜେ ଜାଣିପାରିନାହାନ୍ତି କିଛି। ଯେତେବେଳେ ତାଙ୍କର ଚେତା ଆସିଲା, ଦେଖିଲେ ନିଜ ଗାଁ ଡେଇଁକିରି ଗଧ ଆଉ କିଛି ରାସ୍ତା ଆଗକୁ ପଳେଇଛି। ବ୍ୟକ୍ତି ଜଣକ ତରବର ହେଇକି ଓହ୍ଲି ପଡ଼ିଲେ। ଆଉ ଘରକୁ ଆସିବେ କ'ଣ, ସେଇ ଭୋକ ଉପାସରେ ପୁଣି ଚାଲିଲେ ସାଧୁଙ୍କ ପାଖକୁ। ଦୂରରୁ ଯେତେବେଳେ ସାଧୁ ଦେଖିଲେ ବ୍ୟକ୍ତି ଜଣଙ୍କୁ, ଭାବିଲେ ଇଏ ଏତେ ରାଗ ତମତମ ହେଇକି ଆସୁଛନ୍ତି ମାନେ ନିଶ୍ଚିତ ଭାବେ ମୋତେ ଗାଳି ଶୁଣିବାକୁ ପଡ଼ିବ। ଆଉ ସତକୁ ସତ ସାଧୁ ଜଣଙ୍କ ପାଖକୁ ଯେତେବେଳେ ସେ ଆସିଲେ, ଆଉ ସେ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କୁ ଅପେକ୍ଷା କଲେନି, ସିଧାସଳଖ ସାଧୁଙ୍କ ପାଖରେ ପହଞ୍ଚିଗଲେ। ସାଧୁ ସାଙ୍ଗେ ସାଙ୍ଗେ ପଚାରିଲେ ଯେ କ'ଣ ତୁମର ଅସୁବିଧା ହେଲା, ପ୍ରତ୍ୟକ୍ଷ ଦର୍ଶନ ହେଇପାରିଲା କି? ଇଏ ରାଗ ତମତମ ହେଇ ସାଧୁଙ୍କୁ ନମ୍ର ନିବେଦନ କଲେ ଯେ ଦୟାପୂର୍ବକ ଆଜିଠୁ କାହାକୁ ମିଛ କଥା ନ କୁହନ୍ତୁ, ମୋତେ ତ ଯାହା କହିଲେ କହିଲେ, ହଇରାଣ କଲେ। ନା, କ'ଣ ହେଲା ପ୍ରଥମେ କୁହ, ସାଧୁ ପଚାରିଲେ। ଇଏ ସବିଶେଷ ବିବରଣୀ ସଂକ୍ଷେପରେ ପ୍ରଦାନ କଲେ ଏବଂ ସାଧୁ ଯେତେବେଳେ ଶୁଣିଲେ ଏ କଥା, କହିଲେ ତମର ତ ପ୍ରତ୍ୟକ୍ଷ ଦର୍ଶନ ହେଇଗଲା ପରମାତ୍ମାଙ୍କ ସହିତ। ଇଏ କିଛି ବୁଝିପାରିଲେନି। ଇଏ ଆହୁରି ଅଧିକ ବ୍ୟାକୁଳ ହେଇ ପଚାରିଲେ ଯେ ପରମାତ୍ମାଙ୍କ ସହିତ ମୋର ପ୍ରତ୍ୟକ୍ଷ ଦର୍ଶନ କୋଉଠି ହେଲା? ସାଧୁ ଜଣକ ବୁଝେଇଲେ, ବେହୋସ ଅବସ୍ଥାରେ ତମେ ଯେଉଁ ପଡ଼ିଥିଲ ରାସ୍ତା କଡ଼ରେ, ଅଳ୍ପ ବର୍ଷା ହେଇଛି, ତମର ଅଳ୍ପ ହୋସ ଆସିଛି ଏବଂ ସାମ୍ନା ପଟୁ ଗୋଟେ ଗଧ ଆସୁଥିଲା ଏବଂ ଯଦି ଗଧ ପିଠିରେ ନ ଶୋଇକି ଆସିଥାନ୍ତେ ତେବେ ତମର ସେ ପୈତୃକ ପ୍ରାଣଟା ବଞ୍ଚି ନଥାନ୍ତା। ସେଇ ଗଧ ଭିତରେ ପରମାତ୍ମାଙ୍କ ପ୍ରତ୍ୟକ୍ଷ ଦର୍ଶନ କରିବାକୁ ଚେଷ୍ଟା କର। ପରମାତ୍ମାଙ୍କର ନିଜର ଆକାର ନାହିଁ, ସିଏ ଏଇଭଳି ଅନ୍ୟମାନଙ୍କ ମାଧ୍ୟମରେ ଆମକୁ ପ୍ରେରଣା ଦେଇଥାନ୍ତି, ଆମକୁ ସାହାଯ୍ୟ କରିଥାନ୍ତି। ଆମେ ସେଇ ପ୍ରେରଣାକୁ ବୁଝିବା ଦରକାର। ବ୍ୟକ୍ତି ଜଣଙ୍କର ଖୁସିର ସୀମା ନାହିଁ। ଅତ୍ୟଧିକ ଖୁସି ହେଇ ସେ ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ ସେଇ ନିରାକାର ନିରାଧାର ପରମାତ୍ମାଙ୍କର ପ୍ରେରଣା କଥା ଚିନ୍ତା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ଆଜି ପାଇଁ ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।